ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଛେଳି ପାଳନ ଏବଂ ମେଣ୍ଢା ପାଳନ ଗୋଟେ ଲାଭଦାୟକ ଚାଷ। ଛେଳି ପାଳନ ଏବଂ ମେଣ୍ଢା ପାଳନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିଥିବେ। ଦର୍ଶକ ବନ୍ଧୁ, ବହୁ ଚାଷୀ ଭାଇମାନେ ଦ୍ୱନ୍ଦ୍ୱରେ ରୁହନ୍ତି, ଛେଳି ପାଳନ କଲେ ନା ଲାଭଦାୟକ ନା ମେଣ୍ଢା ପାଳନ କଲେ ଲାଭଦାୟକ। ଚାଲନ୍ତୁ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ମେଣ୍ଢା ପାଳନ ଏବଂ ଛେଳି ପାଳନ ମଧ୍ୟରେ ଫରକ କ'ଣ।
ବର୍ତ୍ତମାନ ତ ଛେଳି ଆଉ ମେଣ୍ଢି ଭିତରେ ଫରକ କିଛି ନାହିଁ ନା।
ଆଜ୍ଞା।
ବର୍ତ୍ତମାନ ମେଣ୍ଢା ଆମର ସବୁ ଆନ୍ଧ୍ରା ପାଟି
ଆଭରେଜ ଆସୁଛି। ଆଉ କୋଉ ବର୍ଷ 80 ଆଡ଼େ ବି ଲାଗିଯାଉଛି, କୋଉ ବର୍ଷ 40 ବି ଲାଗୁଛି।
ଦିଆ ହଉଛି, ସକାଳୁ ଦିଆଯାଉଛି କୁଣ୍ଡା, ଚୋକଡ଼ କିଣି 20-30 କିଲୋ।
ଦାନା ଟାଇପର ଦିଆଯାଉଛି।
ହଁ, ଦିଆଯାଉଛି।
ଛେଳି ପାଇଁ ଆମର ଏଇ ଯୋଉ ମାର୍କେଟିଂ ସମସ୍ୟା ନାହିଁ, ମେଣ୍ଢିଙ୍କ ପାଇଁ ବି ମାର୍କେଟିଂ ସମସ୍ୟା ନାହିଁ କି ଅଛି?
ଦେଖ, ବର୍ତ୍ତମାନ ତ ଛେଳି ଆଉ ମେଣ୍ଢି ଭିତରେ ଫରକ କିଛି ନାହିଁ ନା।
ଆଜ୍ଞା।
ବର୍ତ୍ତମାନ ମେଣ୍ଢା ଆମର ସବୁ ଆନ୍ଧ୍ରା ପାଟି ଆସୁଛି, ନେଇଯାଉଛି କିଣି ଏରାକୁ। ଆମ ଲୋକାଲ ଯଦି ନ ନେବେ, ଆମର ଆନ୍ଧ୍ରା ପାଟି ପଳେଇ ଆସୁଛନ୍ତି। ସେଠୁ ଆନ୍ଧ୍ରା ପଠାଣ ନେଉଛନ୍ତି, ଆମ ଲୋକାଲ ବି ପଠାଣ ନେଉଛନ୍ତି। ସେଲିଂର ପ୍ରୋବ୍ଲେମ
ସେଲିଂ ପାଇଁ ଆପଣ ଆରାମସେ ସେଲିଂ କରିପାରିବେ।
ଆପଣ ଘରେ ବସିଥିବ, ପଇସା ଦରକାର ପଡ଼ିଲେ ବେପାରୀ ଆସିକି କିଣିକି ନେଇଯିବେ।
ଆଜ୍ଞା, ଆପଣ ଏଇ ଯୋଉ ଛେଳି ଚାଷ କରୁଛନ୍ତି, ଯେ କି ଆପଣ ଏଇଟା କୋଉ ଛେଳି, ଆମର କୋଉ ବ୍ରିଡ ଛେଳି?
ଆମର ଏ ସବୁ ଦେଶୀ ଛେଳି।
ଦେଶୀ ଛେଳି।
ଦେଶୀ ଛେଳି।
ଆଜ୍ଞା, ଇଏ ହେଉଛି ଦେଶୀ ଛେଳି, ଏଇଟା ହେଉଛି ବ୍ଲାକ୍ ବେଙ୍ଗଲ।
ହଁ।
ବାହାରେ ତ ଚରି ବୁଲି ଖାଉଛନ୍ତି।
ହଁ ସାର୍।
ଆପଣ ଆଉ କିଛି ଘରେ ବ୍ୟବସ୍ଥା ରଖିଛନ୍ତି, ଖାଦ୍ୟ ବ୍ୟବସ୍ଥା?
ଘରେ ଖାଦ୍ୟ ସାରେ ଆମର ଆସୁଛି ମକା ଗୁଣ୍ଡ। ମକା ଗୁଣ୍ଡ ଆସିଲେ ପେଜ ସହିତ ତାକୁ କିଛି ଦେଇକିରି କଡ଼େଇ ଫଡ଼େଇରେ ଦେଇକି ଦେଲେ ଇଆଡ଼ୁ ଯୋଉ ଛେଳି ଯାଆନ୍ତି ସେ କିଛି ପିଇ ଦିଅନ୍ତି। ଆଉ ଅନ୍ୟ ଜିନିଷ କିଛି ଦଉନି, ସେତିକି ଯାହା ପେଜ ପୂଜା ଗୁଣ୍ଡ ଦିଅନ୍ତି, ମକା ଗୁଣ୍ଡ ମୁଠେ ପକେଇ।
ଆମର ଏଥିରୁ ବର୍ଷକୁ ତ ତିନି ଥରରେ ବିକ୍ରି ହେଉଛନ୍ତି।
ତିନି ଥରରେ ବିକ୍ରି ହେଉଛନ୍ତି।
ଯେହେତୁ ବର୍ଷକୁ ଆମର ବୋଦା ଆଉ ମାଇ କରେଇ ହେଇକି ନିହାତି 50-60 ପଟ ବିକ୍ରି ହେଉଛନ୍ତି। ଏଥିରେ ପରିଶ୍ରମ କମ, ଖର୍ଚ୍ଚ ଅଧିକ। ଆମେ ଏଠି ଜଣେ ଲୋକ ମ୍ୟାକ୍ସିମମ୍ 200 ପଟ ମେଣ୍ଢା ଚରିକି ନେଇଯିବ। କିନ୍ତୁ ଅଲଗା ଏଇ ଛେଳି 20 ପଟ ଛେଳି ହେଲେ ବି 2 ଜଣ ଚରେଇବେ।
ଆଜ୍ଞା।
ଆଉ ଛେଳି ଅପେକ୍ଷା ମେଣ୍ଢି ପରିଶ୍ରମ କମ, କିନ୍ତୁ ପଇସା ଅଧିକ।
ଆଜ୍ଞା, ଠିକ ଅଛି ଆଜ୍ଞା।
ଗୋଟେ ମେଣ୍ଢା ନିହାତି 5 ମାସରେ ଛୁଆ ଦବ।
ଆମେ ତ
କିନ୍ତୁ 14-15 ମାସ ହେଲା ବେଳକୁ ସେ 2 ଥର ଜନ୍ମ କରିଥିବ, ଗୋଟେ ଥର ବିକ୍ରି ସରିଥିବ।
ଠିକ ଅଛି।
ଗୋଟେ ଥର ବିକ୍ରି କଲା ମାନେ ନିହାତି 7-8 ହଜାର, 10,000 କମ ନାହିଁ।
ଠିକ ଅଛି ଭାଇ। ଛେଳିଟି ଦିଆ ଇଏ କେତେ ଦିନର ଛେଳି ତଥାପି?
ତାକୁ ସାରେ ହେଇଗଲା ନା 2 ବର୍ଷ ପାଖାପାଖି ତାକୁ ହେଇଗଲାଣି।
2 ବର୍ଷ ପାଖାପାଖି ହେଇଗଲାଣି।
2 ବର୍ଷ ହେଇଗଲାଣି।
ସେଇ ଯୋଉ ଛେଳିଟା 2 ବର୍ଷ ପାଖାପାଖି, ତଥାପି ଇଏ କେତେ ୱେଟ୍ ଆସିବ?
ଇଏ ତ ବର୍ଷକୁ 2ଟା ଛୁଆ ଦଉଛି। ଗୋଟେ ବି ଛୁଆ ସିଏ କଣ ଆଉ ଅନ୍ୟ ଛେଳି ଗୋଟେ ଗୋଟେ ଅଛନ୍ତି, 2ଟା ଲେଖା ଛୁଆ ଦିଅନ୍ତି। ସେ ଗୋଟେ ଲେଖା ଛୁଆ 2 ବର୍ଷ 2ଟା ଛୁଆ ଦିଅନ୍ତି। 17-18 ବର୍ଷ ହେଲାଣି ଛେଳି ଚାଷ ଭିତରେ ପଶୁଛି। 15-17 ବର୍ଷ ହେଇଗଲାଣି।
ଠିକ ଅଛି। ଏଇ ଆପଣଙ୍କର ଛେଳି ଅବିକା କେତୋଟି ହେଇଗଲେଣି?
ଛେଳି ବର୍ତ୍ତମାନ 60 ଖଣ୍ଡେ ଛେଳି ରହି ଅଛନ୍ତି।
ଆଜ୍ଞା।
ହଁ।
ଠିକ ଅଛି ଆଜ୍ଞା। ଆପଣଙ୍କର ଏଇ ଯୋଉ 60ଟି ଛେଳି ଯୋଉ ରଖିଛନ୍ତି, ବୋଦା ଆପଣଙ୍କର କେତୋଟି ଅଛି?
ବୋଦା ତ ଆମର ଆଭରେଜ 500-7ଟା ଖଣ୍ଡେ ହେଇଯାଇଥିଲେ। ତାପରେ ସେ ବୋଦାର ତାଙ୍କ ଟାଇମ୍ ହେଇଗଲା। 2 ବର୍ଷ, 1.5, 2.5 ବର୍ଷ ରଖିଲା ପରେ ସେ ତାଙ୍କର ବାଷ୍ପ ଗୋଟେ ଆସିଯାଏ। ତେଣୁକରି ତାକୁ ଛାଡ଼ିଦେଲୁ। ଆଉ ପୁନର୍ବାର ଛୋଟ ଛୁଆ ହେଇଛନ୍ତି, ତାପରେ ଛୋଟ ଛୁଆ ଅଛନ୍ତି, ବଢୁଛନ୍ତି ଆଉ।
ମାନେ ଏ ବର୍ଷକୁ 2-3 ଥର ବିକା ହେବେ, 2-3 ଥର ପଇସା, ଏ ପଇସା ମୋଟା ପଇସା ଆସିଯିବ।
ଆଜ୍ଞା।
ଦେଶୀ ମେଣ୍ଢାଠୁ ଏରିଆର ଅଧିକା ଇନକମ୍।
ଇନକମ୍।
ଯେହେତୁ ଦେଶୀ ମେଣ୍ଢି
ଇଏ ତଥାପି ଆମର ୱେଟ୍ ଗେନ୍ଟା 2 ବର୍ଷରେ ୱେଟ୍ ଗେନ୍ଟା କେତେ କ'ଣ ଆସିଯାଉଛି ତଥାପି?
ଆମର ତ ସେଇ ବଡ ବଦାରା ବର୍ତ୍ତମାନ 2 ବର୍ଷ ହେଇଯିବ।
ସେ ବଡ ବୋଦା ଏଇଟା କେତେ ୱେଟ୍ ଗେନ୍ ଅଛି?
ଯୋଉଟା ବନ୍ଧା ହେଇଛି। ତଥାପି ବର୍ତ୍ତମାନ ତ 20 କେଜି ପାଖାପାଖି ହେଇଯିବ।
ଆଜ୍ଞା।
ତେଣୁ ଗୋଟେ ବୋଦା ଚାଷ 2 ବର୍ଷ ରହିବ, ମ୍ୟାକ୍ସିମମ୍ 17-18 ହଜାର ଟଙ୍କା ହବ। ଆମେ ବିକୁଛେ ଯାହା। ଆଉ ପୁଣି ସେ ତ ବେପାରୀ ଆମଠୁ କିଣିକି ନେଇଯାଉଛନ୍ତି।
ଯତ୍ନ ଅଧିକା ନେଇ ହେବନି। ଦେଶୀ ଛେଳି ଯତ୍ନ ମାନେ କମ ଯତ୍ନରେ ଦେଶୀ ଛେଳି ହେବେ। ଆଉ ଫାର୍ମ ଛେଳିର ଅଧିକା ଯତ୍ନ ଦରକାର। ଅଧିକା ଯତ୍ନ ଦରକାର ହେଲେ ଅର୍ଥ ଦରକାର। ମୁଁ ତ ଆଜ୍ଞା ଗରିବ ଲୋକ। ଆଉ ଫାର୍ମ ଛେଳିକି ଯୋଉ ମାନେ ଅଧିକା ଅର୍ଥ ଦରକାର। ଅଧିକା ଅର୍ଥ ମୁଁ ପାଇବି କୋଉଠୁ? ମୁଁ ତ ମୂଲ ଚାଷ କରିକିନା ଖାଉଥିଲି ଆଗରୁ।
ଆଉ ଏଇ ଛେଳି କେତେ ବର୍ଷ ହେଲାଣି ଛେଳି କରିକିନା ଚଳୁଛି। ଆଉ ନାହିଁ, ଆମେ ଟୀକା ଫିକା କିଛି ଦଉନୁ। ଖାଲି କୋଉଦିନ ଥଣ୍ଡା ଫଣ୍ଡା ହେଲେ ସୋରିଷ ତେଲ ତୁଳି ଟିକେ ଲଗେଇ ଦଉଛୁ। କୋଉଦିନ ଆଣିଲେ ଏଇ ଡାକିଲେ ଏଇ ଗାଁ ଗହଳିଆ ଏଇ ଯୋଉ ଡକ୍ଟର ଆଣିକିନା ଇଞ୍ଜେକ୍ସନ ଫିଞ୍ଜେକ୍ସନ ଏଇଟା ଯାହା ଦଉଛୁ। ଆଉ ଟୀକା ଫିକା ଆଜ୍ଞା କିଛି ନାହିଁ।
ବର୍ଷକୁ ତଥାପି କେତେ ଇନକମ୍ ହେଇଯାଉଛି? ମାନେ ବର୍ଷକୁ କେତେ ଆପଣ ଏଇଥିରୁ ଇନକମ୍ କରିପାରୁଛନ୍ତି?
ସେମିତି ତ ସାରେ ରହୁନି ଟାର୍ଗେଟରେ। ନିଆଁ ମରି ହଜି ପ୍ରାୟ ଗରାଇ ଯାଉଛନ୍ତି। ଏଇ 60-70 ଭିତରେ ଆଭରେଜ ଆସୁଛି। ଆଉ କୋଉ ବର୍ଷ 80 ଆଡ଼େ ବି ଲାଗିଯାଉଛି, କୋଉ ବର୍ଷ 40 ବି ଲାଗୁଛି। ଏମିତି ଗ୍ୟାରେଣ୍ଟି ରହୁନି।
ତ ନିହାତି ଏତିକି ମେଣ୍ଢା ରଖିଲେ 2 ଲକ୍ଷ ଟଙ୍କା ଲୋକ ଆରାମସେ ପାଇବ।
ଆରାମସେ ଘର ଚଳିବ, କିଛି ପଇସା ବି ଇନଭେଷ୍ଟ କରିପାରିବ।
ସବୁ ହେଇଯିବ। ଆଉ ଖର୍ଚ୍ଚ ପାତି, ଖାଇବା ପିଇବା ସବୁ ଯାଇକି 2 ଲକ୍ଷ ଟଙ୍କା ବଞ୍ଚିବ ନିଶ୍ଚିନ୍ତ।